ରାଜ୍ୟରେ ଆଉ 469 ନୂଆ ଆକ୍ରାନ୍ତ ଚିହ୍ନଟ, 2 ମୃତ। ସଙ୍ଗରୋଧ କେନ୍ଦ୍ରରୁ 317 ଏବଂ ସ୍ଥାନୀୟ ଅଞ୍ଚଳରୁ 152 ଜଣ। ଗଞ୍ଜାମରୁ ସର୍ବାଧିକ 116, କଟକରୁ 94 ପଜିଟିଭକୁ ମିଶାଇ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 9000। ଭୁବନେଶ୍ୱରରୁ 19 ଆକ୍ରାନ୍ତ ଥିବା ବିଏମ୍ସିର ସୂଚନା। କନ୍ଧମାଳ ତୁମୁଡ଼ିବନ୍ଧରେ ପୋଲିସ ମାଓବାଦୀ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ 4 କ୍ୟାଡର ମାଓବାଦୀ ମୃତ, ସୂଚନା ଦେଲେ କନ୍ଧମାଳ ଏସ୍ପି ପ୍ରତୀକ ସିଂ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଘଟଣାସ୍ଥଳକୁ ଗଲେ ଆଇଜି ଅପରେସନ ଏବଂ ଡିଜି। ସୁରୁଖୁରୁରେ ରଥଯାତ୍ରା ଶେଷ ହୋଇଥିବାରୁ ଟ୍ୱିଟ୍ କରି ସମସ୍ତଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ସେବାୟତ, ପ୍ରଶାସନ, ରାଜ୍ୟବାସୀଙ୍କୁ ଜଣାଇଲେ କୃତଜ୍ଞତା। ସେପଟେ ରଥଯାତ୍ରା ସଫଳତାର ଶ୍ରେୟ ନେବାକୁ ଆରମ୍ଭ ହେଲା ରାଜନୀତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଡିଜିଟାଲ ଦର୍ଶନ। ଗୃହମନ୍ତ୍ରୀ ଅମିତ ଶାହ କେନ୍ଦ୍ରମନ୍ତ୍ରୀମାନଙ୍କୁ ମୋବାଇଲରେ ଦର୍ଶନ କରାଇଲେ ଶ୍ରୀମନ୍ଦିର ସେବାୟତ। ଭିଡିଓ କଲିଂରେ ରଥଯାତ୍ରାର ଶେଷ ପରମ୍ପରା ଦେଖିଲେ ବିଜେପିର ବହୁ ବରିଷ୍ଠ ନେତା। ସ୍ୱାମୀ ଓ ମଝିଆ ପୁଅର ମୃତ୍ୟୁ ପରେ ପରିବାର ଉପରେ ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼। ଦାଦନ ଖଟି ମା ମୁହଁରେ ଦାନା ଦେଉଥିବା ସାନ ପୁଅକୁ ମାଡ଼ି ବସିଛି କର୍କଟ ରୋଗ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବୟସ ବଢ଼ିଛି ହେଲେ ଥକି ପଡ଼ିନି ପାଦ। ଆଜି ବି ରାତି ପାହିଲେ ନିତ୍ୟକର୍ମ ସାରି ପରିବା କ୍ଷେତରେ ପହଞ୍ଚି ଯାଇଛନ୍ତି 95 ବର୍ଷୀୟ ବୃଦ୍ଧା। କର୍ମସଂସ୍ଥାନ ଖୋଜୁଥିବା ଯୁବପିଢ଼ିଙ୍କ ପାଇଁ ପ୍ରେରଣା କେନ୍ଦୁଝର ସୁଶୀଳା ବାଲା।